ସାବଧାନ, ଟାୱାର ବସାଇବା ନାଁରେ ଠକୁଛନ୍ତି ଲୁଟେରା। ଦର୍ଶକ ବନ୍ଧୁ, 10 ଲକ୍ଷ ନାଁରେ ଆପଣ ବି ଟାୱାର ଠକେଇର ଶିକାର ହୋଇଛନ୍ତି କି? ନମସ୍କାର, କେ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହ ମଧୁସ୍ମିତା ମିଶ୍ର। ଏତିକି ଦେଲେ ଆମେ ଆପଣଙ୍କୁ ତାର 10 ଗୁଣା ଲାଭ ଦେବୁ। ଟିକେ ରହିଯିବେ ଆଉ ଶୁଣିବାକୁ ଚେଷ୍ଟା କରିବେ, କାହିଁକି ନା କିଏ ବା ନ ଚାହେଁ ଟଙ୍କା ରୋଜଗାର କରିବାକୁ, ସେ ପୁଣି ଏତେ ଗୁଣା ଲାଭ। କଷ୍ଟ କାହିଁକି କରିବା? ଯୋଉ ବାଟରେ ହେଲେ ମୁଣ୍ଡ ଖଟାଇ ଟଙ୍କା ବିନିଯୋଗ କଲେ ତାଠୁ ତ ଅଧିକ ଆସୁଛି। ହେଲେ ମୁଣ୍ଡ ଖଟାନ୍ତୁ ଦର୍ଶକ ବନ୍ଧୁ, ଖଟ ମୁଣ୍ଡାନ୍ତୁ ନାହିଁ, କାରଣ ଏସବୁ ପାଇଁ ଆଗକୁ ଭାରି ହଇରାଣ ହେବେ ଯେ ଭାବୁଥିବେ କାହିଁ ଏମିତି ନିଷ୍ପତ୍ତି ନେଲି। ଆଉ ଆଜିକାଲି ତ ଠକ ସବୁ ବିଭିନ୍ନ ବାଟରେ ଠକି ଚାଲିଛନ୍ତି, ଖାଲି ଅନେଇ ବସିଛନ୍ତି କେମିତି କାହାକୁ ଲୁଟିବେ। ଲାଭ ପାଇଁ ଲୋଭ ଆପଣଙ୍କ ମୂଳ ବି ବୁଡ଼ାଇ ଦେଇପାରେ। ଏଇ ଯେମିତି ଆପଣଙ୍କ ଜମିରେ ଆମେ ଟାୱାର ବସାଇବୁ, ଆପଣଙ୍କୁ ଆମ ସଂସ୍ଥାରେ ଚାକିରି ଦେବୁ କହି ଲୁଟି ଚାଲିଛନ୍ତି କିଛି ଚତୁର ଲୁଟେରା। ଭାବୁଥିବେ ଏଭଳି ଖବର କେତେ ଥର ଶୁଣିଲେଣି ବୋଲି। ହୁଏତ ଏମିତି କିଛି ଘଟଣା ଆପଣଙ୍କ ଆଖପାଖରେ ବି ଘଟି ସାରିଥିବ, ଏମିତିକି ଆପଣଙ୍କୁ ମଧ୍ୟ ଫୋନ୍ କଲ୍ ଆସିଥିବ। ଲୋକେ ଏଭଳି ଠକାମିର ଶିକାର ହେଉଛନ୍ତି, ତଥାପି ଚେତୁନାହାନ୍ତି। ନିକଟରେ ଏମିତି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଘଣ୍ଟେଶ୍ୱର ବଜରାପୁର ପଞ୍ଚାୟତର ରାଜଘରପୁର ଗାଁରେ। ଆପଣ ଟିକେ ଭଲ ଭାବେ ଧ୍ୟାନ ଦେଉଥିବେ, କାରଣ ଆମ ପାଖରେ ଯାହା ସୂଚନା ରହିଛି, ପ୍ରତିଦିନ ଏବେ ଶହ ଶହ ଲୋକଙ୍କୁ ଟାୱାର ବସାଇବା ନାଁରେ ଫୋନ୍ କଲ୍ ଆସୁଛି। ସେମିତି କଲ୍ ଆସିଥିଲା ରାଜଘରପୁର ଗାଁର ରମେଶ କରଙ୍କ ପାଖକୁ। ଆପଣଙ୍କ ଜାଗା ଅଛି କି? ଆମେ ରିଲାଏନ୍ସ ଜିଓ ଟାୱାର ବସାଇବୁ। 10ରେ 10 ଜାଗା ଦେଲେ ବର୍ଷକୁ 1 ଲକ୍ଷ ଟଙ୍କା ହିସାବରେ 10 ବର୍ଷ ପାଇଁ ଆମେ 10 ଲକ୍ଷ ଦେବୁ। ଏ ଲୋଭ କିଏ ବା ଛାଡ଼ିବ? ପ୍ରଥମରେ ଇଏ ତ ଦେଶର ସବୁଠୁ ବଡ଼ କମ୍ପାନୀର ଅଫର, ପୁଣି ତା ସହ ଆସିଲା ଚାକିରି ଦେବାର ପ୍ରସ୍ତାବ। ତେଣୁ କିଏ ବା କାହିଁକି ହାତଛଡ଼ା କରିବ? କିଛି ଚିନ୍ତା କରିବା ପରେ ରମେଶ ରାଜି ହୋଇଗଲେ ଜାଗା ଦେବାକୁ।
ଫୋନ୍ ଆସିଥିଲା। ଫୋନ୍ ଆସିଲା ପରେ ସେ କହିଲେ ଯେ ଆପଣଙ୍କ ଲ୍ୟାଣ୍ଡ ଖାଲି ଥିଲେ ଆମେ ସେଠି ମିନି ଟାୱାର ବସାଇବା ପାଇଁ ଜିଓର କହିଥିଲେ। ଆମେ ତାଙ୍କୁ ଟାଇମ୍ କିଛି ଦେଇଥିଲୁ ଯେ ଆମେ ପଚାରିକି ଆପଣଙ୍କୁ କହିବୁ। ତାପରେ ଆମେ କହିଥିଲୁ ଯେ ଆମର ଠିକ୍ ଅଛି, ଆମର ଜାଗା ଅଛି, ଆମେ ଟାୱାର ବସେଇବୁ। ତାପରେ ସେ ଆମର ଟୋଟାଲ୍ ଡକୁମେଣ୍ଟ ମାଗିଥିଲେ, ଜମିର ପଟା ପାଉତି, ଟୋଟାଲ୍ ଡକୁମେଣ୍ଟ ଆମକୁ ସେ ମାଗିଥିଲେ। ମାଗି ସାରିଲା ପରେ ଆମେ ତାଙ୍କୁ କହିଥିଲୁ, ଡକୁମେଣ୍ଟ ଦେଇଥିଲୁ। ଦେଲା ପରେ ସିଏ କହିଥିଲେ ତୁମର ଗୋଟେ ଲାଇସେନ୍ସ ପାଇଁ 6500 ଲାଗିବ ବୋଲି। ଆମେ ତାଙ୍କୁ ସେଇଟା ପେଡ଼୍ କରିଥିଲୁ। କଲା ପରେ କହିଲେ ଠିକ୍ ଅଛି, ତୁମର 10 ଲାଖ ତୁମର ଡିପୋଜିଟ୍ ହେଇଯିବ। କହିସାରିଲା ପରେ ଆମେ ତାଙ୍କୁ କହିଲୁ ଠିକ୍ ଅଛି, ଆଉ କେବେ କରିବେ? ସେ କହିଲେ ଠିକ୍ ଅଛି, ଆପଣଙ୍କର ଗୋଟେ GST ଲାଗିବ, GST ଗୋଟେ ଆପଣଙ୍କର 30,000 ଟଙ୍କା ଲାଗିବ। GST ପାଇଁ ଆମେ ତାଙ୍କୁ 30,000 ଟଙ୍କା ହିଁ ଭରିଥିଲୁ। 30,000 ଟଙ୍କା ଭରିଲା ପରେ ସେ ତାପରେ ଫେର ଆମକୁ 18,500 ଟଙ୍କା ଗୋଟେ ହୋଲ୍ଡ ହେଇଯାଇଛି ଆପଣଙ୍କ ପଇସା ବୋଲି ଆମକୁ ରିଲାଏନ୍ସ ଜିଓରୁ ଫୋନ୍ ଆସିଥିଲା। ଠିକ୍ ଅଛି, ଆମେ 18,500 ଫେର ଭରିଥିଲୁ। ଟୋଟାଲ୍ ଆମେ ତାଙ୍କୁ 60,000 ଟଙ୍କା ଦେଇସାରିଛୁ। ଦେଇସାରିଲା ପରେ ତାଙ୍କର ରାଜେଶ ପ୍ରସାଦ ବୋଲି ଗୋଟେ ଫୋନ୍ ପେ ନମ୍ବର ଆମକୁ ଦେଇଥିଲେ। ସେ ଫୋନ୍ ପେରେ ଆମେ ଟୋଟାଲ୍ 60,000 ଟଙ୍କା ପେଡ଼୍ କରିସାରିଛୁ। ତାପରେ କହିଲେ ଯଦି ଆମକୁ 18,000 ଟଙ୍କା ଆଉ ନଦେବେ, ତାହେଲେ ଆମେ ଆପଣଙ୍କ ଲ୍ୟାଣ୍ଡରେ ବସେଇବୁ ନାହିଁ। ଆମେ ଯେତିକି ଆଶା କରୁଛୁ, ଠକାମି ଅଛି, କିନ୍ତୁ ଜିଓ ନାଁର ଏଟାକୁ ଯେଉଁ ହାଉଲିଂ କରିବା, ଜିଓ ନାଁର ଯେଉଁ ଦୁର୍ନୀତି କରିବା, ଏଟା ମୋତେ ଠିକ୍ ଲାଗୁନି।
ପ୍ରଥମେ ଆମେ ତାଙ୍କ ବିଷୟରେ କିଛି ଜାଣିନଥିଲୁ। ଆମ ଘର ପାଖରେ କିଛି ଦୂର 20 ଫୁଟ କି 50 ଫୁଟ ଭିତରେ ଗୋଟେ ଜିଓ ଟାୱାର ବସୁଛି। ହଠାତ୍ ଫୋନ୍ ଆସିଲା ଯେ ଆଉ ଗୋଟେ ଆମର ମିନି ଟାୱାର ବସିବ। ସେଠୁ ସେ କହିଲେ ଯେ 10 ଫୁଟ ବାଇ 10 ଫୁଟ ଆମର ଜାଗା ଦରକାର, ଆଉ ତୁମ ଡକୁମେଣ୍ଟ ପଠାଅ। ମାନେ ଡକୁମେଣ୍ଟ ପଠାଇଲେ। ପଠାଇ ସାରିଲା ପରେ ସିଏ ସେଠୁ ମେସେଜ୍ କଲେ ଯେ ହଁ, ଏଇଟା ଠିକ୍। ଟୋଟାଲ୍ 60,000 ଟଙ୍କା ଦେଇଛନ୍ତି। ଆଉ ଗୋଟେ 30,000 ଟଙ୍କା ଯାହାକୁ ଦେଇଛନ୍ତି, ତାର କୌଣସି ଡକୁମେଣ୍ଟ ସେ ରଖିପାରିଲେନି। ମେନ୍ 80,000 ଟଙ୍କା ଟୋଟାଲ୍ ଦିଆହେଇଛି। ୟାଙ୍କୁ କହିଲେ ଯେ ଦେଖ, ବର୍ତ୍ତମାନ ତୁମେ 6,500 ଟଙ୍କା ଦେଲେ, ତାପରେ କହିଲେ ତୁମର 10 ଲକ୍ଷ ଟଙ୍କା ଗୋଟେ ଆକାଉଣ୍ଟକୁ ଯିବ। କାହିଁକି ଯିବ କ୍ୱେଶ୍ଚନ୍ କରିଛନ୍ତି। ସେ କହିଲେ ଯେ ତୁମର ଜାଗା ବାବଦର 10 ବର୍ଷ ପାଇଁ ଯେଉଁ ଏଗ୍ରିମେଣ୍ଟ ହେବ, ସେ ଏଗ୍ରିମେଣ୍ଟ ବାବଦରୁ ତୁମ 10 ଲକ୍ଷ ଟଙ୍କା ଦିଆହେବ। ଜାଗା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କେହି ବି ଆସିନାହାନ୍ତି। କେବଳ ଏତିକି କହିଛନ୍ତି, ହଁ ଆମେ ଯିବୁ, ସବୁ କାରବାର ହେଇସାରିଲା ପରେ ଆମ ଲୋକ ଯିବେ, ଯାଇକି ଆମେ ସେଠି ଡକୁମେଣ୍ଟ ତୁମ ପାଖରୁ ଏଗ୍ରିମେଣ୍ଟ କରିବୁ। ଜିଓ ନାଁର ଏଇଟା ଗୋଟେ ଠକାମି ଚାଲିଛି।
ପରେ ରମେଶଙ୍କୁ କୁହାଗଲା ଯେ ଫୋନ୍ ପେ ମାଧ୍ୟମରେ 10 ଲକ୍ଷ ଟଙ୍କାର 3% GST ଓ ଅନ୍ୟାନ୍ୟ ବାବଦକୁ 80,000 ପଠାଅ। ଏକାଥରକେ 10 ଲକ୍ଷ ଓ ଚାକିରି ପାଇବା ଲୋଭରେ ରମେଶ ମଧ୍ୟ ପଠେଇଦେଲେ 80,000। ଏହାପରେ ବି ତାଙ୍କୁ କୁହାଗଲା ଆଉ 20,000 ଦେଲେ ଯାଇ 10 ଲକ୍ଷ ମିଳିପାରିବ ଓ ଟାୱାର ବସିବ। ଏକଥା ଶୁଣିବା ପରେ ରମେଶ ଟିକେ ଚେତିଲେ, ତାଙ୍କର ସନ୍ଦେହ ହେଲା। ତେଣୁ ସେ ଆଉ ଟଙ୍କା ନ ଦେଇ ପୋଲିସରେ ଅଭିଯୋଗ କରିଛନ୍ତି। ତାପରେ କିନ୍ତୁ ଟାୱାର ବସାଇବା ଲୋକଙ୍କର ଆଉ ସୋର ଶବ୍ଦ ନାହିଁ। ଠକିଯିବା ପରେ ରମେଶ ପୋଲିସ ଓ ସାଇବର ଅପରାଧ ସେଲ୍ ଉପରେ ଆଶା ରଖିଛନ୍ତି। ତେବେ ଏଭଳି ସାଇବର ଅପରାଧ ମାମଲାରେ ପୋଲିସର ସଫଳତା ଖୁବ୍ କମ୍। ସେଥିଲାଗି ଲୋକଙ୍କୁ ହିଁ ପ୍ରଥମେ ସଜାଗ ରହିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଅନୁରୋଧ ଯେ ଏଭଳି ଡିଲ୍ ଯଦି କୌଣସି ବ୍ୟକ୍ତି ଫୋନ୍ ମାଧ୍ୟମରେ କିମ୍ବା ବିନା କୌଣସି କାଗଜପତ୍ରରେ କରୁଛନ୍ତି, ସେ ସବୁକୁ ବିଶ୍ୱାସକୁ ନିଅନ୍ତୁ ନାହିଁ। ସନ୍ଦେହ ହେଲେ ତୁରନ୍ତ ପୋଲିସକୁ ଖବର ଦିଅନ୍ତୁ, କାରଣ ଆପଣ ଯଦି ଟିକେ ଚାଲାକ ପଡ଼ିବେ ନା, ତେବେ ଏମାନେ ହଜିଯିବେ ଆଉ ଆପଣଙ୍କୁ ବି ହଇରାଣ ହେବାକୁ ପଡ଼ିବ ନାହିଁ କି ଆପଣଙ୍କ କଷ୍ଟ ଅର୍ଜିତ ଧନହାନି ହେବ ନାହିଁ। ଯଦି ଆପଣ ଏଭଳି ଠକେଇର ଶିକାର ହେଉଛନ୍ତି, ତେବେ ତୁରନ୍ତ ସାଇବର ଅପରାଧ ସେଲ୍ରେ ଅଭିଯୋଗ କରନ୍ତୁ। ସମ୍ପୃକ୍ତ ସଂସ୍ଥା ସହ ମଧ୍ୟ ଅନ୍ୟ ବାଟରେ ଯୋଗାଯୋଗ କରି ସତ ପରଖି ନିଅନ୍ତୁ। ଅନ୍ୟମାନଙ୍କୁ ସଚେତନ ଓ ସତର୍କ କରାଇ ଦିଅନ୍ତୁ, କାରଣ ଏ ମୋବାଇଲ ଯୁଗରେ ଟିକିଏ ଅସାବଧାନତା ଆମକୁ ବଡ଼ ବିପଦ ଆଡ଼କୁ ଟାଣି ନେଇଯିବ। ଭଦ୍ରକ ଚାନ୍ଦବାଲିରୁ ଏ ରିପୋର୍ଟ ପଠାଇଛନ୍ତି ଦେବାଶିଷ ପାଢ଼ୀ। ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।